ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାଙ୍କୁ ନମସ୍କାର, ସାନମାଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ନିକା ସକାଲୁ ଗାଧିକିରି ଆସିଲା ପରେ ମୁଇଁ ନିକା ଆଗ ମହାପ୍ରଭୁ ଘରକେ ଟିକେ ସଫା କଲି। କାଁ ହେଲେ ବେଲେ ନିକା ମୂଷା ଆସିକିରି ନିକା ସବୁ ଏଇ ଯେନ୍ ନୂଆ ଡ୍ର ଆଣିଥିଲି ନିକା ସେଟାକେ କାଟିକିରି ଭିତରକେ ପଶିକିରି ନିକା ଭିତରର ଘି ଡବାକେ ବି କାଟି ଦେଇଛେ। ଆଉ ଉପରେ ମହାପ୍ରଭୁଙ୍କର ଧାନ ଉଲାଇଛେ, ସେ ଧାନକେ ବି କାଟି କାଟି ନିକା ସବୁଆଡ଼େ ବିଖିରିକିରି ପକେଇଛେ, ଖାଇ ଦେଇଛେ। ଆଉ ବେଲେ ନିକେ ବହୁତ କେଚକେଚା କରୁଥିଲା ବେଲେ ମୁଇଁ ଆଜିକା ଏଟା ସଫା କଲି।
ମହାପ୍ରଭୁ କପଡ଼ାକେ କାଚି ଦେଇଛେଁ, କାଚ୍ମି ତାମାନେ ନୁହେଁ କାଚେ, ଅଲଗେଇ ଦେଇଛେଁ।
ତ ହେଥିର୍ ବୋଲି ଲେଟ୍ ବି ହେଇଗଲା ଆଜିକା ସବୁ।
ଆଉ ଯେନ୍ ପକା ହେଇଥିସି ଉପରେ ନିକା ସେଟାକେ ଫେର୍ ଅଲଗେଇ ଦେଲି।
ତ ତାର୍ ବାପା ଆଜି ପୂଜା ନାଇଁ କରିନ, କରମି ବୋଇଲି।
ଆଉ ତାପରେ ସେଟାକେ ଆଉ ଥରେ ସେ ପହଲା ଯେନ୍ ପଡ଼ିଥିଲା ନିକା ମହାପ୍ରଭୁ କପଡ଼ା ସେଟାକେ ମୁଇଁ କାଚିଦେମି।
ତ ସବୁ କପଡ଼ା ଲତା ମହାପ୍ରଭୁ କପଡ଼ା କଚାକୁଚି କଲି, ଫେର୍ ନୂଆ କପଡ଼ା ପକାଲି। ତ ଏନ୍ତା କରି ମୋର୍ ଆଜିର ସକାଲର ଟାଇମ୍ଟା ଗଲା।
ତ ଆଜି ମୁଇଁ ବନେଇଛେ ପଖାଲ। ତ ପଖାଲ କରବାର୍ ମନ ତାମାନେ ଖାଇବାର୍ ମନ ଲାଗୁଥିଲା।
ତ ଆଜି ଆରୁ କିଛି ନାଇଁ।
ତ ବହୁତ ଦିନ ହେଲା ନିକା ଭୋଜି ଭାତ ଖାଇକିରି ଆଉ ସେ ଭଲ୍ ନାଇଁ ଲାଗୁଥାଇ।
ତ କାଁ କରବ, ବହୁତ ମୂଷା ଆସୁଛନ୍ ଆମର୍ ଘରକେ ଫେର୍।
ସେଇ ଦାଏଲ୍ ଭାତ ଖାଇ ଖାଇ ନିକା ଭଲ୍ ନାଇଁ ଲାଗୁଥାଇ ବେଲେ ନିକା ଆଜିକା ପଖାଲ କରବାର୍ ଲାଗି କହିଲେ।
ତ
କାଲିକେ ବି ପଖାଲ କରିଥିଲି, ତ ଆଜି ବି ପଖାଲ ଟିକେ କରସି ବେଲେ। ତ ତାର୍ ବାପା ବି କହିଲେ ଆଜି ପଖାଲ କରବ ବୋଲିକି। ତ ଆଜି ଯେନ୍ ଚାଉଲ ଆନିଛନ୍ ନିକା ସେଟାକେ ରାନ୍ଧଲି କହିଲେ ନିକା ବେଲେ ମୁଇଁ ଆଉ ସେଟା ନାଇଁ ଖୋଲିନ, ଯେନ୍ଟା ଘରେ ଥିଲା ସେଟାକେ ପହେଲା ଲଗେଇ ଦେଇଥିଲି। ତ ପଖାଲ ମୋର୍ ବି ହେଇଗଲାନ। ତ ହେଇଗଲା। ତ ଏଇଟା କାଲି ପରଦିନ ଯେନ୍ ଯାଇଥିଲୁ ରବିବାର ଦିନ ମୋ ଦାଘରର୍ ଗାଁକେ, ତ କାଲି ଆସିଲୁ। ତ ଉଇଲ୍ ଶାଗ୍ ପାସି ଦେଇଥିଲୁ ବେଲେ ମୋ ଦା କାଲି ଆନିଦେଲା। ତ ଏଇଟା ମୁଇଁ ଆଜିକା ଉଇଲ୍ ଶାଗ୍ ରାନ୍ଧମି। ପଖାଲ ସାଙ୍ଗେ ଉଇଲ୍ ଶାଗ୍ ବଢ଼ିଆ ଲାଗ୍ବା। ଆଉ ଟମାଟର ଟିକେ କର୍ମି, ଆଉ କାଣା ଭଜା ଭୁଜି ଟିକେ କର୍ମି କା ଭାବୁଛେଁ। ତ ଏଇଟା ପହିଲା ବାଛି ଦେସି। ଆଉ ଉଇଲ୍ ଶାଗ୍ ଆରୁ ଆମର୍ ସେମ୍ବି ଗୁଡ଼ାକ ବି ଆନିଦେଇଛେ। ତ ଛୁଆମାନେ ନିକା ସେମି ଖାଆନ୍ ନାଇଁ ବେଲେ ସେମି ଆଜି ନାଇଁ କରେ, କାଲ୍କେ କର୍ମି। ତାପରେ ଇନୁ ପାଖିଆ ଯେନ୍ ମାଇଁ ଘର ଅଛନ୍ ନିକା ଆମର୍ ପଡ଼ୋଶୀ, ସେ ମାଇଁ ଫେର୍ ଆନିଦେଇଛନ୍ ମୂଲା ଶାଗ। ବେଲେ ଆଜିକା କେତନି କେତେ ଶାଗ୍ ଡାଲି ଗଲାନ। ତ ମୂଲା ଶାଗ୍କେ ରଖିଦେମି, ତ ଆଜି ଉଇଲ୍ ଶାଗ୍ କର୍ମି।
ତ ଦେଖୁନ୍, ଏଇଟା କେତେଟେ ଶାଗ୍ ଦେଖୁନ୍, ଆଉ ଉଇଲ୍ ଶାଗ୍ ବି କେତେଟେ, ଆଉ ଏଇଟା ମୂଲା ଶାଗ୍ ବି। ତ ମୂଲା ଶାଗ୍ ତ ପୁରା 3 ଦିନ 4 ଦିନ ପଲେଇଯିବା। କାଁ ହେଲେ ଯେ ଆମେ ଦୁଇ ଲୋକ୍ ଖାଏସୁଁ ଶାଗ୍ ଡାଲ୍ ନେଇକେଁ, ତା ଛୁଆମାନେ ତ ଖାଆନି ବେଲେ ନିକେ ଏତ୍କିଟେ ଶାଗ୍ ଡାଲ୍ କାଁ କର୍ବ, ଆଉ କାହାକେ ଦେମି ବୋଲବ? ଇନୁ ହେନ୍ତା କେହି ନାଇଁନ। କାଁ ହେଲେ ସମକୁ ଦେଇଥିସନ୍ ଟିକେ ଟିକେ ଶାଗ୍ ଆମର୍ ମାଇଁ ଘରଟା। ତ କାହାକେ ଦେବ ବେଲେ ନିକେ ଏଇଟା ସବୁ ଟିକେ ବାଛିକିରି ରଖିଦେଇଥିମି। ଆଉ ଏଇଟା ନିକେ ବିଲକୁଲ ସାର୍ ଦିଆଟା ନୁହେଁସେ, ବାରିଆଡ଼ର ଖତ ତାମାନେ ଶାଗ୍ ହେ ବେଲେ ନିକେ ଏଇଟା ପଲେଇ ଯାଏସି। 8 ଦିନ 10 ଦିନ ତକ୍ ନିକେ ଫ୍ରିଜ୍ରେ ରଖିଦେଇଥିବ ବେଲେ ପଲେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ସବୁଟାକେ ବାଛି ଦଉଛେଁ। ପହିଲା ଉଇଲ୍ ଶାଗ୍ ବାଛିକିରି କାଟିକି ରଖିଦେଲି, ତାପରେ ଏଇଟା ମୂଲା ଶାଗ୍କେ ବି ବାଛିକି ରଖି ଦଉଛେଁ। ତ ଏଟାକେ ପେପରରେ ଗୁଡ଼େଇକି ରଖିଦେମି। ଆଉ ସେମି ବି ମଦା ଆନିଦେଇଛେ ନିକେ, ମଞ୍ଜି ବାଲା ସେମି, ତ ସେଟାକେ ଆଉ ଦିନେ ରାନ୍ଧମି। ତ ମଞ୍ଜି ବାଲା ସେମି ନିକେ ଦେଖିଲେ ମୋର୍ ବାପାକେ ସୋର୍ ପଡ଼୍ସି। ମୋର୍ ବାପା ନିକେ ମଞ୍ଜି ବାଲା ସେମି ନିକେ ବହୁତ ଭଲ୍ ପାନ୍। ଆଉ ରାନ୍ଧିବ ବେଲେ ନିକେ ତାମାନେ ପଠେଇଦିଏ ମୁଇଁ ଯେବେ ବି ରାନ୍ଧେ। ତ ସେଟା ଦେଖିଲେ ନିକେ ମଞ୍ଜି ବାଲା ସେମି ତାଙ୍କେ ସୋର୍ ହେସି। ତ ଏଇଟା ଦେଖନ୍ତୁ, ଏନ୍ତା କରି ପେପର୍କେ ଗୁଡ଼େଇକିରି ନିକେ, ପେପର୍ ଥି ଶାଗ୍କେ ଗୁଡ଼େଇକିରି ରଖିଦେବ ଗୋଟେ ଜରିଟାକେ ବେଲେ ନିକେ ଏଇଟା ପଲେଇବା ବହୁତ ଦିନ। ଫ୍ରିଜ୍ରେ ରଖିଦେମି। ତ ଏଇଟା ମୁଇଁ ଉଇଲ୍ ଶାଗ୍ ରାନ୍ଧୁଛେଁ। ତ ଉଇଲ୍ ଶାଗ୍ ରାନ୍ଧବାର୍ ଆଗରୁ ନିକେ ମୁଇଁ ଏଇଟା କଖାରୁ ବଡ଼ି ଗୁଡ଼ାଦୁ ଭାଜ୍ମି। ଆଉ ମୁଇଁ ତ ବଡ଼ି ନୁହେଁ ପକାଏ। ଏଇଟା ଆମର୍ ଯେନ୍ ମାଇଁ ଦେଇଛନ୍ ମୂଲା ଶାଗ୍, ହେ ମାଇଁ ଘରେ ପକେଇଛନ୍ ବଡ଼ି ବେଲେ ନିକେ ସେମାନେ ସବୁ ଯେନ୍ଟା ବି କରସନ୍ ନିକେ ଗୁଡ଼ାଦୁ ଲେଖା ଦେସନ୍ ମତେ ବି। ତ ଏଇଟା ବଡ଼ି ଗୁଡ଼ାଦୁ ଦେଇଥିଲେ, ତ ବନେ ଗୁଡ଼ାଦୁ ଭାଜି ଦଉଛେଁ ଆରୁ ଅଧା କିନି ରଖିଦେଇଥିସି। ତାମାନେ ଶାଗ୍ ଡାଲ୍ ରାନ୍ଧିଲେ ବି ସାଙ୍ଗେ ସାଙ୍ଗେ ଭାଜି ତାମାନେ ଭାଜ୍ଲାଟା ଥିଲେ ଦେଇ ହେସି କି ଚିଟକିକିରି ବି ଖାଇ ହେସି। ତ ସେଥିର୍ଲାଗି ବୋଲିକିରି ତ ଭାଜି ଦଉଛେଁ। ଆଉ ମୁଇଁ ବି ବଡ଼ି ନୁହେଁ ପକାଏ। ଆମର୍ ଉପର୍ ବି ବହୁତ ଖରାପ ହେଇଛି, ତାମାନେ ଧୁଇଲ୍ ଧୂସର୍ ହେଇଛି, ମାନେ ମଇଲା ହେଇଛି। ତ ଦେଖ୍ମି ଯଦି ପାଗ ବି ତ ଠିକ୍ ନାଇଁ କର୍ବାର୍ ମଝି ମଝି ବେଲେ ପାଗ ଯେବେ ଭଲ୍ କର୍ବା କି ଦେଖ୍ମି ସୁବିଧା ହେବା ବେଲେ କେଜି ଅଧେ ହେଲେ ପକାମି ଭାବୁଛେଁ। ତ ବାହାରର୍ ବଡ଼ି ମତେ ଘିନ୍ଲାଟା ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଇନୁ ମୁଇଁ ଉଇଲ୍ ଶାଗ୍କେ ଶୁଖା ମିର୍ଚା, ଲେସୁନ୍, ସୋର୍ଷୋ ଦେଇକିରି ନିକେ।
ପରଜି ଦେଲି। ଆଉ ପରଜିକିରି ଉଇଲ୍ ଶାଗ୍ ରାନ୍ଧିଲେ, କେନ୍ସି ବି ଶାଗ୍ ନିକେ ପରଜିକି ରାନ୍ଧିଲେ ଭଲ୍ ଲାଗ୍ସି, ଆଉ ସିଝେଇକି ରାନ୍ଧିଲେ ନିକେ ଟିକେ ପାଞ୍ଚିଆ କର୍ସି। ତ ଇନୁ ମୁଇଁ ଉଇଲ୍ ଶାଗ୍କେ ପରଜିକି ମୁଇଁ ରାନ୍ଧି ଦଉଛେଁ, ଦେଖୁନ୍ ଇଟା। ତ ଶାଗ ସାଙ୍ଗେ ଭଜା ରୁଜା ବି ଟିକେ କର୍ମା ସବୁ। ତ ଇନୁ ମୁଇଁ ଶାଗକେ ଖଟି ଦଉଛେଁ। ଆଉ ତାପରେ ମୁଇଁ ମୁନଗା ଗୁଡ଼ାଦୁ ଥିଲା ନିକେଁ ବେଲେ ସେ ମୁନଗାକେ ବି ସିଝେଇକିରି ଭାଜି ଦଉଛେଁ। ଆଉ କଦେଲ୍ ଗୁଡ଼ାଦୁ ଭାଜିଦେମି, ପାତଲଘଣ୍ଟା ଭାଜିଦେମି। ଆଉ ପଖାଲ୍ ସାଙ୍ଗେ ଏନ୍ତା ଚଟର୍ ପଟର୍ ରାନ୍ଧିକିରି ଖାଇଲେ ଭଲ୍ ଲାଗ୍ସି। ଆରୁ ପଖାଲ୍ ତାମାନେ ପଖାଲ୍କେ ବି ପରଝିଦେମି ମୁଗଫଲି ଗୁଡ଼ାଦୁ ଦେଇକିରି। ଆଉ ହେନ୍ତା ପାପଡ଼ ଫାପଡ଼ କରିକି ସବୁ ମିଶେଇକିରି ଆଜି ପଖାଲ୍ ପାଗ କର୍ମା। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନି କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଗୁଡ଼ା କାଟିକି ରଖିଛେଁ ଆଉ ତେଲରେ ଭାଜିଦେମି ଖାଲି, ଏଥି କିଛି ନାଇଁ ଦିଏ। ଆଉ ପଛେ ନୁନ୍ ଦେଇକିରି ନିକେ ଚିଟକିକିରି ଖାଏମୁ। ଆଉ ପାତଲଘଣ୍ଟା ଧନିଆ ପତର୍ ଚିଟକିକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ତେଲ୍ ଥି ମୁଇଁ ଭାଜି ଦଉଛେଁ ଟିକେ ଢାପିକିରି। ତ ଇନୁ ଉଇଲ୍ ଶାଗ୍ ହେଇଗଲା ପରେ ନିକେ ବଡ଼ି ଯେନ୍ ଭାଜିକି ରଖିଥିଲି, ସେଟାକେ ଟିକେ ବାକି ଚଟକି ଦେଇଥିଲି ବଡ଼ିକେ ଆଉ ଦେଇଦେଲି। ଆଉ ବଡ଼ି ଦଉନ୍ ସାର୍ ମୁଇଁ ଶାଗକେ ଟିକେ ଘାଣ୍ଟି ଦଉଛେଁ ଆଉ ତାପରେ ଉତରେଇ ଦଉଛେଁ। ଆଉ ବେଶୀ ବେଲ୍ ତାକେ ମାନେ ସିଝବାର୍କେ ଦେଲେ ନିକେ ଫେର୍ ଗ୍ୟାସ୍ ବଡ଼ି ବିଲି ଯାଏସି, ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ କଦେଲ୍ ଭଜା ଟିକେ କର୍ମି। ଆଉ କେନ୍ସି ବି ତାମାନେ ଭଜା ରୁଜା ନିକେ ଛାନିକିରି ଖାଇଲେ ସମସ୍ତେ ଭଲ୍ ପାଏସନ୍ ଛାନିଦେଲେ ତାମାନେ। ତ ଦେଖୁନ୍, ମୋର୍ ପାଗ ରେଡ଼ି ହେଇଯାଇଛେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ନେକ୍ସଟ ଭିଡ଼ିଓ ଫେର୍ ଦେଖାମା, ଆଉ ଗୋଟେ ଭିଡ଼ିଓ ନେଇକିରି ଆଇମି। ରହିଲି, ନମସ୍କାର।